ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମିଛ ପ୍ରେମ କରୁଥିବା ବ୍ୟକ୍ତି ପାଖରେ ଦେଖିବାକୁ ମିଳେ ଏହି 5ଟି ଲକ୍ଷଣ। ରୁହନ୍ତୁ ସାବଧାନ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରେମ ହେଉଛି ଏମିତି ଏକ ବନ୍ଧନ ଯାହା ଜୀବନରେ ଥରେ ହୋଇଥାଏ, ଏହାର ତୁଳନା କାହା ସହ କରାଯାଇପାରିବ ନାହିଁ। ପ୍ରେମରେ ଥରେ ଯିଏ ବାନ୍ଧି ହୋଇଯାଏ, ସେ ସାରା ଜୀବନ ନିଜ ସାଥୀର ଭଲ ଚିନ୍ତା କରିଥାଏ। ଯିଏ ସଚା ପ୍ରେମ କରୁଥାଏ, ସେ ନିଜ ସାଥୀକୁ ପାଇବା ପାଇଁ କିଛି ବି କରିବାକୁ ଆଗେଇ ଆସିଥାଏ। ଦର୍ଶକ ବନ୍ଧୁ, ଯାହା ଆଜିର ସମୟରେ ଦେଖିବାକୁ ମିଳୁନାହିଁ, କିନ୍ତୁ ଏମିତି କିଛି ସଚ୍ଚା ପ୍ରେମୀ ଯୁଗଳ ଅଛନ୍ତି ଯେଉଁ ଏମାନେ ନିଜ ପ୍ରେମକୁ ବିବାହର ନାମ ଦେଇଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ମିଛ ପ୍ରେମ କରୁଥିବା ଲୋକଙ୍କର କିଛି ଗୁଣ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ମିଛ ପ୍ରେମ କରୁଥିବେ, ତେବେ ତା ପାଖରେ ଏହି 5ଟି ଗୁଣ ରହିଥିବ। ଏହି ଗୁଣ ଥିଲେ ଆପଣ ଜାଣିପାରିବେ ସେହି ବ୍ୟକ୍ତି ଜଣଙ୍କ ଆପଣଙ୍କୁ ମିଛ ପ୍ରେମ କରୁଛନ୍ତି। ପ୍ରଥମଟି ହେଉଛି ଦର୍ଶକ ବନ୍ଧୁ କ'ଣ ନା ତା ପାଖରେ ଆପଣଙ୍କୁ ନେଇ କିଛି ଭବିଷ୍ୟତ ପାଇଁ ଯୋଜନା ନଥିବ। ଏମିତିକି ସେ ତୁମକୁ ମ୍ୟାରେଜ ମଧ୍ୟ କରିବା କଥା କହିବ ନାହିଁ। ସେ ଆପଣଙ୍କ ସହ କେମିତି ସମୟ ବ୍ୟତୀତ କରିବ ତାହା କହିବେ ନାହିଁ। ଆପଣ ଯେତେ ଏହି କଥା ତାକୁ କହିବେ, ସେ ଆପଣଙ୍କର ଏହି କଥାକୁ ବୁଲାଇ ଦେବ ଆଉ ଅନ୍ୟ କିଛି କଥା କହିବ, ଯାହାଦ୍ୱାରା ଜଣାପଡ଼ିବ ସେ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ କଥା, ଯେବେ ବି ଆପଣ ତାହା ସହ କଥା ହେବେ, ସେ କେବଳ ଶାରୀରିକ ସମ୍ପର୍କ ବିଷୟରେ ହିଁ ଆପଣଙ୍କ ସହ କଥା ହେବେ। ତାର ଅଧିକ ସମୟ ଏହି ବିଷୟରେ ଉପରେ ଅଧିକ ଫୋକସ୍ ରହିବ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର ମିଛ ପ୍ରେମ କଥା କ'ଣ ନା ମିଛ ପ୍ରେମ କରୁଥିବା ବ୍ୟକ୍ତିଙ୍କ ପାଖରେ ନିଜ ସାଥୀଙ୍କୁ ନେଇ କୌଣସି ସିରିୟସନେସ୍ ନଥିବ, ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଠିକ୍ ବୁଝାମଣା ନଥିବ। ଏହାର ଅର୍ଥ ହେଉଛି ଆପଣ କିଛି ବି କଥା କହିଥିବେ, କିନ୍ତୁ ସେ ତାହାକୁ ସିରିୟସ୍ ଭାବେ ନ ନେଇ ଲାଇକ୍ ନ କରି ନେଉଥିବେ। ସେ ଆପଣଙ୍କ କଥା କେବେ ବି ବୁଝିପାରିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା, ଏଭଳି ପ୍ରେମ ସବୁବେଳେ କଣ୍ଡିସନ ରଖିବା ଭଳି ପ୍ରେମ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ପ୍ରେମ ଗୋଟିଏ ସର୍ତ୍ତ ଆଧାରରେ ନିର୍ଭର କରୁଥିବ। ଯଦି ସେ ଆପଣଙ୍କୁ କିଛି କହିବେ ଆପଣ ଆଉ ଆପଣ ନ କରିବେ, ତେବେ ସମ୍ପର୍କ ଶେଷ ହେବା ବୋଲି ସେ ଆପଣଙ୍କୁ କହିବେ। ଯଦି ଆପଣ ତା କଥାରେ ନ ରାଜି ହେବେ, ତେବେ ସେ ସବୁଦିନ ପାଇଁ ସମ୍ପର୍କ ଶେଷ କରିବାକୁ କହିବେ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା, ସେ ସବୁବେଳେ ତୁମକୁ ବଦଳିବାକୁ ଚାହିଁବ। ସେ ତୁମକୁ ତାର ନିୟନ୍ତ୍ରଣରେ ରଖିବାକୁ ଇଚ୍ଛା କରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହିଲୁ ମିଛ ପ୍ରେମ କରୁଥିବା 5ଟି କ'ଣ ଗୁଣ ବା କିପରି ଜାଣିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।